ରାଧେ ରାଧେ, ଜୟ ଶ୍ରୀ ଜଗନ୍ନାଥ। ମୋର ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଯିବା, ଆଜି ମର୍ଣ୍ଣିଂର ଫାଷ୍ଟ ମର୍ଣ୍ଣିଂ ୱାକ୍ କରିବା। ତାପରେ ମୁଁ ଆପଣଙ୍କୁ ଛୋଟ ମୋଟ ଏକ୍ସରସାଇଜ୍ କିଛି କରିବି। ତ ଚାଲନ୍ତୁ। ଦେଖିପାରୁଥିବେ, ଏଇଟା ଆମର ଦୁଇଟା ଛକ ଅଛି। ଗୋଟେ ସେପଟେ ଚରମ୍ପା ଯାଇଥିଲା, କାଲି ଏପଟେ ଯାଇଥିଲି। ତ ଆଜି ଚରମ୍ପା ପଟେ ଯିବାନି, ଏପଟେ ଅଣ୍ଡ୍ରେ ପଟୁ ଯେଉଁ ବାଟ ଅଛି, ଏପଟ ସାଇଡ଼୍ ଯିବା। ତ ଦେଖନ୍ତୁ, ଏପଟ ଚରମ୍ପା, କାଲି ଏପଟ ସାଇଡ଼୍ ଯାଇଥିଲି, ଆଉ ଏପଟ ସାଇଡ଼୍ ଯିବିନି। ତ ଏବେ ଦେଖନ୍ତୁ, ଏଇଟା ହେଉଛି ଅଣ୍ଡ୍ରେଇ ସାଇଡ଼୍କି ଯିବା ପାଇଁ ବାଟ। ତ ଏପଟ ସାଇଡ଼୍କି ଆଜି ଯିବା। ତ ଚାଲନ୍ତୁ। ଦେଖନ୍ତୁ, ବର୍ଷା ମଧ୍ୟ କେତେ ସୁନ୍ଦର। ଦେଖନ୍ତୁ, ଏମିତି ଛୋଟ ମୋଟ ଖାଲି ବଡ଼ି ଟିକେ ବାସ୍ ରିଲାକ୍ସ ହେବା ପାଇଁ। ତ ଏମିତି ଛୋଟ ରିଲାକ୍ସ ହେବା ପାଇଁ କିଛି ଛୋଟ ମୋଟ ଏକ୍ସରସାଇଜ୍ କରିଦେବେ ବାସ୍। ପ୍ରତିଦିନ ଏତିକି ହିଁ କରିଲେ ବି ବହୁତ, ମାନେ ନିଜ ବଡ଼ି ଠିକ୍, ଯେମିତି ଆପଣଙ୍କର ପେନ୍ ବଗେରା ହେଉଥିବ, ଆଣ୍ଠୁ ହେଉ କିମ୍ବା ହାତ ହେଉ, ତ ସେଗୁଡ଼ା ହେବନି। ତ ଚାଲନ୍ତୁ। ତ ଫାଇନାଲି ଏକ୍ସରସାଇଜ୍ ମଧ୍ୟ ସରିଗଲା। ତ ଏବେ ଚାଲନ୍ତୁ ଘରକୁ ଫେରିବା। ତ ଫେରିବା ବାଟ ବି ପାଖାପାଖି 1.5ରୁ 1.5 କିଲୋମିଟର ପାଖାପାଖି, 1ରୁ 1.5 କିଲୋମିଟର ପାଖାପାଖି ଫେରିବା ହେଇଯାଏ। ତ ଟୋଟାଲ୍ ସର୍ବମୋଟ ଯଦି ଚାଲିବା ଦେଖାଯାଏ, ତାହେଲେ 3 କିଲୋମିଟର ଯିବା ଆସିବା ହେଇଯାଏ। ତ ଚାଲନ୍ତୁ, ଘରକୁ ଯାଇକି ଆଉ ସବୁ ବାକି ଯାହା କାମ ଦିନର ସବୁ କରିବା। ଚାଲନ୍ତୁ, ବନି ରୁହନ୍ତୁ ମୋ ସାଥିରେ। ସାଙ୍ଗମାନେ ଦେଖନ୍ତୁ, ମର୍ଣ୍ଣିଂ ୱାକ୍ କରି ଫେରୁଥିଲି, ବୋଉ ବାଡ଼ିରୁ ଆସି ପରିବା ଏତିକି ତୋଳି ସାରିଲାଣି, ଭେଣ୍ଡି, ଜହ୍ନି ଆଉ ଝୁଡ଼ଙ୍ଗ। ତ ଚାଲନ୍ତୁ, ମୁଁ ବି ଟିକେ ତୋଳି ପକାଏ। ବର୍ଷା ବି ଟିକେ ଟିକେ ଝିପ୍ ଝିପ୍ ପଡ଼ିଲାଣି। ତ ଚାଲନ୍ତୁ, ନେଇକି ଯିବା ତୋଳିକି। ତ ସାଙ୍ଗମାନେ ଦେଖିପାରୁଥିବେ, ଏତେ ସାରା ପରିବା, ଭେଣ୍ଡି, ଜହ୍ନି, କାକୁଡ଼ି ଆଉ ଝୁଡ଼ଙ୍ଗ ବହୁତ ସାରା ହେଇଛି। ତ ଚାଲନ୍ତୁ, ଆଦରୁ ତ ଆମେ କିଛି ଖାଇବା ପାଇଁ ରଖିବା, ଆଉ କିଛି ଘର ପାଖ ଲୋକ କିମ୍ବା ଯେଉଁମାନଙ୍କ ପରିବା ଦରକାର, ତ ମାର୍କେଟରୁ ଆଣିବା ଅପେକ୍ଷା ସେମାନେ ନେଇଯାଆନ୍ତି ଆମ ପାଖରୁ। ତ ଚାଲନ୍ତୁ, ଏଇଭଳିଆ ଆମର 2 ଦିନ 3 ଦିନର ଥରେ ବାହାରୁଛି ଏତିକି ସାରା ପରିବା। ତ ଚାଲନ୍ତୁ। ଫାଇନାଲି ଏବେ ମର୍ଣ୍ଣିଂ ୱାକ୍ରୁ ଆସିଲି। ଚାଲନ୍ତୁ, ଏବେ ଫ୍ରେଶ୍ ହେଇଯିବା, ଟିକେ ବ୍ରସ୍ କରିକି ଗାଧେଇକି ଆସିବା। ତାପରେ କ'ଣ ଆଜି ବ୍ରେକଫାଷ୍ଟରେ ଖାଉଛି ଆପଣଙ୍କୁ ଦେଖିବା, କ'ଣ ଆଜି ହେଇଛି। ପଖାଳ ହେଉ କିମ୍ବା ଯାହା ବି ହଉ ହେଇଥିବ, ଦେଖିନି କ'ଣ ହେଇଛି। ତ ଚାଲନ୍ତୁ, ଫ୍ରେଶ୍ ହେଇଯିବା ଏବେ, ଗାଧୁଆ ପାଧୁଆ ସାରିକି ତାପରେ ଆପଣଙ୍କୁ ଦେଖାଉଛି। ଆଜି ବି ଟିକେ ମୋର ଭଦ୍ରକ ଯିବାର ଅଛି, ଦେଖିବା କ'ଣ ହେଉଛି। ଚାଲନ୍ତୁ। ଦେଖିପାରୁଥିବେ, ପ୍ରତିଦିନ ପରି ଯେମିତି ମର୍ଣ୍ଣିଂ ୱାକ୍ ପରେ ଆସିକି ଟିକେ ହାଲକା ଗରମ ପାଣି ପିଇବା କଥା, ତ ସେଇଟା ବି ପିଉଛି। ତ ଏଇଟା ପିଇ ଦେଇକି ଯିବା ବାଥରୁମ୍, ତାପରେ ବ୍ରସ୍ କରିବା, ଗାଧେଇବା, ତାପରେ ଫ୍ରେଶ୍ ହେଇଯିବା। ଚାଲନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଆଜି ଯେମିତି ବ୍ରେକଫାଷ୍ଟରେ ବାଲେଶ୍ୱର ଏବଂ ଭଦ୍ରକ ଲୋକଙ୍କର ସବୁଠାରୁ ଫେମସ୍ ମୁଢ଼ି, ମୁଢ଼ି ସାଙ୍ଗକୁ ହେଇଛି ବିମ୍ସ ଆଳୁ ଭଜା। ଚାଲନ୍ତୁ, ମୋର ମୋ ଭାଣିଜୀର ମିଶିକି ଖାଇବା। ଆପଣମାନେ ବି ଚାଲନ୍ତୁ, ବ୍ରେକଫାଷ୍ଟ କରିଦିଅନ୍ତୁ। ଚାଲନ୍ତୁ। କ'ଣ ହେଇଛି ଆମର ଖାଇବା?
ମୁଢ଼ି ଭଜା।
କହିଲୁ, ଆସନ୍ତୁ ସମସ୍ତେ ଖାଇବା ସାଙ୍ଗ ହେଇକି।
ଆସନ୍ତୁ ସମସ୍ତେ ସାଙ୍ଗ ହେଇ ଖାଇବା।
ଦେଖନ୍ତୁ, ସକାଳୁ ବ୍ରେକଫାଷ୍ଟ କରିସାରିଲା ପରେ ବର୍ଷାର କେମିତି ତାଣ୍ଡବ। ଏ ବର୍ଷା ଯେମିତି ହେଉଛି, ନା କୁଆଡ଼େ ଯାଇହେବ ନା କିଛି କରିହେବ। ଏଇଭଳିଆ ପାଗରେ ଖାଲି ଖାଇଦିଅନ୍ତୁ, ଶୋଇଯାଆନ୍ତୁ। ତ ଚାଲନ୍ତୁ।
ଖାଇକି ବସିବା, ଦେଖିବା ଯଦି ବର୍ଷା ଛାଡ଼ୁ ତାହେଲେ କୁଆଡ଼େ ଯିବା, ନହେଲେ ସେମିତି ଘରେ ରହିବାକୁ ପଡ଼ିବ। ତ ଚାଲନ୍ତୁ, ବର୍ଷାର ବି ମଜା ନିଅନ୍ତୁ ଆପଣମାନେ।
ହ୍ୟାଲୋ ଗାଇସ୍, ଆମେ ଦେଖନ୍ତୁ ଆଜି କ'ଣ ଖାଇବା। ଭାତ,
ଭେଣ୍ଡି ଭଜା,
ଭେଣ୍ଡି ଭଜା ହେଲା, ଜହ୍ନି ପୋସ୍ତ ହେଲା,
ଜହ୍ନି ପୋସ୍ତ, ଆଳୁ ବାଇଗଣ ଟମାଟୋ ତରକାରୀ,
ଆଳୁ ବାଇଗଣ ଟମାଟୋ ତରକାରୀ, ଖଟେଇ, ଆଉ ହେଲା ଆଳୁ ଛେଚା।
ଖଟେଇ, ଚାଲନ୍ତୁ ଖାଇବା। କହ।
ଚାଲନ୍ତୁ ଖାଇବା। ହ୍ୟାଲୋ ଗାଇସ୍, ଆସନ୍ତୁ।
ଏ ଏଠି କ'ଣ କରୁଛୁ ବର୍ଷାର? ତ କହିବା ଦରକାର ନାହିଁ।
ଆମର ଯଦି ଏଇଠି ଗୋଟେ
ହଉ।
ମାମୁଁ, ଟିକେ ହାତ
ଦେଖନ୍ତୁ, ଖାଇସାରିଲା ପରେ ବର୍ଷା ଏମିତି ହେଉଥିଲା ଯେ କୁଆଡ଼କୁ ଯାଇ ବି ହେଉନଥିଲା। ତ ଲଞ୍ଚ ପରେ ବି ବର୍ଷା, ସକାଳେ ବ୍ରେକଫାଷ୍ଟ ପରେ ବି ବର୍ଷା। ତ ଆଜି କୁଆଡ଼େ ଯାଇ ହେଉନି। ଚାଲନ୍ତୁ କୁଆଡ଼େ ଯିବା, ଟିକେ ବୁଲି ଆସିବା। ଚାଲନ୍ତୁ ଦେଖିବା। ଏ ଦେଖନ୍ତୁ, ଦାଣ୍ଡ ବି କାଦ ହେଇଯାଇଛି, ତାପରେ ରାସ୍ତାରେ ମଧ୍ୟ ପାଣି ଠିଆ ହେଇଯାଇଛି। ଏମିତି ବର୍ଷା ହେଇ ଦେଖନ୍ତୁ, ରାସ୍ତାରେ ବି ମଧ୍ୟ ପାଣି ଠିଆ। ଦେଖନ୍ତୁ, ଚାଲନ୍ତୁ ଯିବା। ତ ଦେଖନ୍ତୁ, ବୁଲିବା ପାଇଁ ଆସିଥିଲି। ପିଲାମାନେ କହିଲେ ଚାଲ ଯିବା ମାଛ ଧରିବା। ପାଣି ହେଇଯାଇଛି, ବର୍ଷା ହେଇକି ଏତେ ପାଣି ହେଇଯାଇଛି କି ପିଲାମାନେ କହିଲେ ଚାଲ ଯିବା ମାଛ ଧରିବା ପାଇଁ। ତ ଜାଲ ନେଇକି ଏବେ ଯାଉଛୁ। ଏଇଟାକୁ ଆକ୍ଚୁଆଲି ଏଇଟା ଘାଇ ଜାଲ। ତ ଏଇଟା ଏମିତି ଯେଉଁଠି ପାଣି ସୁଠ କିମ୍ବା ଯେଉଁଠି ପାଣି ଚାଲୁଥିବ ନାଳି ହେଇକି, ତ ସେଇ ଜାଗାରେ ଏଇଟା ବସେଇ ହେବ। ତ ଚାଲନ୍ତୁ, ଆଗରୁ ଗୋଟେ ବସିବା ପାଇଁ ଜାଗା ଅଛି, ନେଇକି ଯାଉଛୁ। ଦେଖନ୍ତୁ, ଏଇ ଜାଗାରେ ଏଇଠି ଗୋଟେ ସୁଠ ପଡ଼ିଛି, ୟା ଦ୍ୱାରା ପାଣି ବହୁତ ଜୋର ଯାଉଛି। ତ ଏଇ ଜାଗାରେ ଏଇ ଜାଲଟା ବସେଇ ହେବ। ତ ଦେଖନ୍ତୁ, ପାଣି କେତେ ଜୋର ହେଇଛି। ତ ଚାଲନ୍ତୁ ଏଇଟା ବସେଇବା। ଦେଖନ୍ତୁ, ବସେଇବା ପାଇଁ ଗୋଟେ ପିଲା ଆମର ଭିତରକୁ ପଶିଛି। ତ ଏଇ ଟାଇପ୍ର ଏଇଟା ଛାଡ଼ିଲେ ଭିତରକୁ ଯିବ। ତାପରେ ସେଟାକୁ ଯେଉଁ ରିଙ୍ଗ ଟାଇପ୍ର ହେଇଛି, ସେଟାକୁ ନେଇକି ତା ମୁହଁରେ ଦେଇଦେଲେ ସେ ଆପେ ସେଟ୍ ହେଇଯିବ ଯେ କି ତା ଭିତରେ ଯାହା ବି ମାଛ ପଶିବେ ଆଉ କିଛି ବାହାରି ପାରିବେନି। ଦେଖନ୍ତୁ, କିଛି ନାହିଁ, ସିମ୍ପଲ୍ ପୁରା ଆରାମସେ ଏମିତି ସିଷ୍ଟମ୍ କରାହେଇଛି, ତା ରଡ଼୍ ଦିଆହେଇକି, ତ ଆରାମସେ ଏମିତି ବସେଇ ପାରିବେ। କିଛି ୟା ଦ୍ୱାରା ବଡ଼ ପରିଶ୍ରମ କରିବାର ନାହିଁ। ତ ଦେଖନ୍ତୁ, ପିଲା ଦେଖିବ ଏକାଥରେ ବସେଇଦେବ, ଗୋଟେ ପିଲା ଆରାମସେ ବସେଇଦେବ। ଦେଖନ୍ତୁ, ସାଇଡ୍ କର, ସେ ପଶିଗଲା ଭିତରେ। ଗୋଟେ ସାଇଡ୍ ପଶିଗଲା। ଏଇ ସାଇଡ୍, ଏଇପଟ ସାଇଡ୍ଟା ଟିକେ ଜଷ୍ଟ ସାଇଡ୍
ଏଇପଟ ସାଇଡ୍ ପକା, ଏ ଏଇପଟ ସାଇଡ୍ଟା ଦେଖ।
ଠିକ୍ ଠାକ୍ ସିଧା ନ ହେଇଥିବ ଯଦି ବାସ୍ ହେଇଗଲା। ଦେଖନ୍ତୁ, ଟିକେ ସିଧା କରିବ ସେ ପିଲାଟି। ଦେଖନ୍ତୁ, ଏ ହେଲା ସିଧା, ବାସ୍ ଜାଲ ବସା କମ୍ପ୍ଲିଟ୍। ତ ଚାଲନ୍ତୁ ଦେଖିବା ଆରପଟେ କେମିତି ଜାଲଟି ବାହାରୁଛି। ଚାଲନ୍ତୁ ଦେଖିବା ସେପଟେ। ଏ ଦେଖନ୍ତୁ, ଜାଲଟି ଏପଟରେ ଆସି ବାହାରିଲାଣି, ମାନେ ରୋଡ଼ ମଝିର ଭିତରେ ପଶିକି ଆସି ଏପଟରେ ବାହାରିଲାଣି। ତ ଆମେ ସେଠି ଜାଲ ବସେଇ ଆସିଲା ପରେ ଦେଖିଲୁ ଜଣେ ଭାଇ ଯେଉଁ ଖୋପଡ଼ା ଜାଲ, ମୁଣ୍ଡ ଜାଲ କୁହାଯାଏ ତାକୁ, ତ ତାକୁ ଫୋପାଡ଼ୁଛନ୍ତି। ଦେଖିବା କ'ଣ ମାଛ ପଡ଼ୁଛି। ତ 2-3 ଦିନ ପରେ ପୂର୍ବରୁ ଯେଉଁ ବନ୍ୟାଟା ହେଇଥିଲା, ଏ ଭାଇ ବହୁତ ବଢ଼ିଆ ମାଛ ଧରିଥିଲେ। ଗୋଟେ ବାଳିଆ ଧରିଥିଲେ ଆଉ ପାଖାପାଖି 2 କେଜି ପାଖାପାଖି ଫଳି ଧରିଥିଲେ। ତ ଆଜି ଦେଖିବା କ'ଣ ମାଛ ପଡ଼ିଛନ୍ତି।
ତ ଚାଲନ୍ତୁ ପଚାରିବା ତାଙ୍କୁ। ଆମେ ତାଙ୍କୁ ପଚାରିଲେ ଦେଖିବେ କେତେ କମ୍ ମାଛ ପଡ଼ିଛି। ଦେଖନ୍ତୁ, ପଡ଼ିନି ଆଜି ମାଛ। ତ ଚାଲନ୍ତୁ, ଏବେ ମାଛ ଧରା ତ ଦେଖିଲେ, ଜାଲ ବସିଲା। ତ ଏବେ ଆମେ ଯିବା ଘରକୁ। ଜାଲ କାଲି ସକାଳୁ ହିଁ ଝଡ଼ା ହେବ। ତ ଚାଲନ୍ତୁ, ଘରକୁ ଏବେ ପଳେଇବା। ବର୍ଷା ଆସିଲାଣି। ତ ଚାଲନ୍ତୁ, ଘରକୁ ଏବେ ପଳେଇ ଯାଉଛୁ। ତ ସାଙ୍ଗମାନେ, ଚାଲନ୍ତୁ, ସେଠୁ ନଈରୁ ଆସିଲା ପରେ ଏବେ ଟିକେ ବାଲିଖଣ୍ଡ ମାର୍କେଟ ଯାଉଛୁ ଆମେ। ତ ମାର୍କେଟ ଟିକେ ଯାଉଛୁ, କ'ଣ ଛୋଟ ମୋଟ ଜିନିଷ କିଛି ଆଣିବାର ଅଛି। ତ ଚାଲନ୍ତୁ। ଦେଖନ୍ତୁ, ମାର୍କେଟ ଆସିକି ଆମେ ପହଞ୍ଚିକି ସେ ଯେଉଁ ପାକୁନ, ମୋ ସାଙ୍ଗର ସାନ ଭାଇ, ତ ତା ପାଇଁ ଗୋଟେ ସାର୍ଟ ନେବ। ତ ଆକ୍ଚୁଆଲି ଗୋଟେ କଥା କହିବା ପାଇଁ ଭୁଲି ଯାଇଛି, କାଲି ଗୋଟେ ଜାଗା ଯିବାର ଅଛି। ତ ମୁଁ ସକାଳୁ କହିବି କାଲି କେଉଁଠିକି ଯିବୁ। ତ ଚାଲନ୍ତୁ, ତାର ଜାମା କିଣା ହେଇଗଲା। ଏବେ ମୁଁ ଟିକେ ସ୍ନାକ୍ସ ନେଉଛି। ତ ଆମ ଝିଅ ଖାଇବ ବୋଲି କହିଥିଲା, ତ ସେଥିପାଇଁ ତା ପାଇଁ ସ୍ନାକ୍ସ ଟିକେ ନେଇଯାଉଛି। ତ ଚାଲନ୍ତୁ, ସ୍ନାକ୍ସ କିଣିକି ଯିବା ଡାଲପୁରୀ ଖାଇବା ପାଇଁ। ଡାଲପୁରୀ ତ ଆପଣ ଦେଖ, ତ ଆପଣ ମାର୍କେଟରେ ମିଳୁଥିବ ନା ମୁଁ ଜାଣିନି, କିନ୍ତୁ ଆମ ମାର୍କେଟ ସବୁଠାରୁ ଫେମସ୍ ଜିନିଷ ହେଉଛି ଡାଲପୁରୀ। ମୁଁ ଯେଉଁଠିକି ବି ଯାଇଛି, ଭୁବନେଶ୍ୱରରେ ବି ରହୁଛି, ତ ସେଠି ବି ଏ ଜିନିଷ ମୁଁ ଖାଇବାକୁ ଦେଖିନି। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଇଏ ହେଉଛି ଡାଲପୁରୀ, ଯାହାକୁ ଆମେ ଛୋଟବେଳୁ ଖାଇ ଆସୁଛୁ, ମାନେ ଯେବେଠୁ ମାର୍କେଟ ଆସିବୁ। ତ ଚାଲନ୍ତୁ, ଇଏ ଆପଣଙ୍କ ମାର୍କେଟରେ ମିଳୁଛି ନାହିଁ, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କହିବେ। ତ ଚାଲନ୍ତୁ, ମୁଁ ତ ଆଜି ଖାଇବିନି, ସେ ଯେଉଁ ପିଲା ଦୁଇଟା ଆଇଛନ୍ତି ସେ ଦୁଇ ଜଣ ଖାଇବେ। ତ ସେମାନେ ଖାଇସାରନ୍ତୁ, ତାପରେ ଆମେ ଦେଖିବା ଆଉ କିଛି କାମ ଅଛି ତ, ନହେଲେ ଆଉ ଘରକୁ ପଳାଇବା, ବର୍ଷା ଆସିଲାଣି। ତ ଚାଲନ୍ତୁ। ଫାଇନାଲ୍ ଦେଖନ୍ତୁ, ମାର୍କେଟରୁ ଆସିକି ଏବେ ମନ୍ଦିର ପାଖକୁ ଟିକେ ଆସିଛି, କାରଣ ଆଜି ହେଉଛି ମହାପ୍ରଭୁଙ୍କର ସେ ଅଧରପଣା। ତ ଆଜି ବର୍ଷା ଏତେ ଜୋରସେ ହେଉଛି, ତ ଭିଡ଼ିଓ ବନେଇ ହେବ କି ନାହିଁ ପସିବୁଲ୍ ନୁହେଁ। ତ ଦେଖୁଛି, ଯଦି ବର୍ଷା ନହେଲା ତାହେଲେ ଆପଣଙ୍କୁ ଦେଖେଇବି ଅଧରପଣା କେମିତି କ'ଣ ଆୟୋଜିତ ହୁଏ। ତ ଆମର ବି ଏଠି ଅଧରପଣାର ନୀତି ମଧ୍ୟ କରାଯାଇଥାଏ। ଦେଖନ୍ତୁ, ମହାପ୍ରଭୁ ଏବେ ରଥ ଉପରେ ଅଛନ୍ତି। ତ ଏଇ ରଥ ଉପରେ ହିଁ ଅଧରପଣା ହୋଇଥାଏ। ତ ଚାଲନ୍ତୁ ଦେଖିବା। ତ ଚାଲନ୍ତୁ, ଆଜି ବର୍ଷା ବହୁତ ଜୋର ଆସିଲାଣି, ଦେଖିବା ଅଧରପଣା ଦେଖେଇ ହେବ ତ ନାହିଁ ଆଜି।